ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଲା ଦୁଇଟା ଭିଡ଼ିଓରେ ଆପଣମାନେ ମୋର ଭଏସ୍କେ ବହୁତ ମିସ୍ କରିଛନ୍, ହେଥିର୍ଲାଗି ଆଜିର ଇ ଭିଡ଼ିଓରେ ମୁଇଁ ମୋର ଭଏସ୍ ଓଭର୍ ଦେଇକରି ସେୟାର କରୁଛେଁ। ଭାବୁଛେଁ ଆପଣଙ୍କୁ ଭଲ ଲାଗ୍ବା ବୋଲି। ଆଉ ଆଜିର ରେସିପିଟା ଆମ୍ବୁଲର ଗୋଟେ ବହୁତ ହି ଚଟପଟା ରେସିପିଟେ, ଯେନ୍ଟାକି ଆମେ ବନେଇ ପାର୍ମା ବହୁତ ଝଟପଟ, ମାନେ 5ରୁ 7 ମିନିଟ୍ ଭିତରେ ଆମେ ତାକେ ରେଡ଼ି କରିପାର୍ମା ଆଉ ଖାଇପାର୍ମା। ଅରୁଆ ଭାତ ସାଙ୍ଗେ ହଉ କି ଉଷୁନା ଭାତ ସାଙ୍ଗେ, ସବୁଥିରେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍, ଆଜିର ଇ ରେସିପିଟା ଦେଖିଦେମା। ଆଉ ଇ ରେସିପିଟା ବନାବାର୍ ଲାଗି ଆମକୁ ନିହାତି ଭାବେ ଲାଗ୍ବା ଆମ୍ବୁଲ। ଆଉ ଦେଖୁନ୍, କିଛିଟା ଆମ୍ବୁଲକେ ମୁଇଁ ଅଧା ଘଣ୍ଟା ଆଗରୁ ଗରମ ପାଣିରେ ବତୁରେଇ ଦେଇକିରି ରଖିନେଇଛେଁ। ଏଛେଙ୍କା ଏଇ ଆମ୍ବୁଲ ସବୁ ବଢ଼ିଆ କରି ବତୁରି ଯାଇଛେ। ଏସବୁକେ ଏଛେଙ୍କା ଗୋଟେ ଅଲଗା ଗିନାରେ ବାହାରି ରଖିଦେମା। ଆମ୍ବୁଲ ସବୁକେ ବାହାରେ ରଖି ସାରିଲା ପରେ ଏଛେଙ୍କା ଆମେ ଏଥିରେ ଦେମା 3 ଚାମଚ ସୋରିଷ ବଟା। ଏଇଟା ପ୍ଲେନ୍ ସୋରିଷ ବଟା ଏ, ଏଥିରେ କିଛି ନାଇଁ ପଡ଼ି, ଖାଲି ସୋରିଷର ବଟା ଏ। ତାର ସାଙ୍ଗେ ଦେମା କିଛିଟା ଲେସୁନ। ଆଉ ଆମେ ଲେସୁନକେ ଦେମା ଏନ୍ତା ଦରକୁଟା କରିଦେଇକରି। ଆଉ ଏଇ ଲେସୁନଟା ଅପସନାଲ୍ ଏ, ଆପଣମାନେ ଯଦି ଅରୁଆ ଭାତ ସାଙ୍ଗେ ଖାଇବା ଲାଗି କରୁଥିବେ ବେଲେ ଲେସୁନକେ ସ୍କିପ୍ କରିଦେଇପାରିବେ। ତାର ସାଙ୍ଗେ ଦେମା କିଛିଟା କଞ୍ଚା ମିର୍ଚା ଏନ୍ତା କାଟି କରି। ତାପରେ ଦେମା ପାତଲଘଣ୍ଟା, ଆଉ ମୁଇଁ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା। ଆଉ ତାରପରେ ଏଥିରେ ଦେମା କିଛିଟା ଧନିଆ ପତର କାଟିକରି ଏନ୍ତା। ତାରପରେ 1 ଇଞ୍ଚର ଅଦାକେ ଇ ପ୍ରକାରେ ଏନ୍ତା କୁରିକି ଦେମା। ତାରପରେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ହଳଦୀ ଦେମା 1 ଚାମଚ। ରେଡ୍ ଚିଲି ପାଉଡ଼ର ଦେମା ଅଧା ଚାମଚ। ତାରପରେ ଏଥିରେ ଦେମା ଦହି। 3ରୁ 4 ଚାମଚ ଦହି ଆମେ ଏଥିରେ ଦେମା। ଆଉ ଦେଖୁନ୍, ଏଇଟା ହେଉଛି ପୁରା ବହଳିଆ ଦହି, ହେଥିଲାଗି ମୁଇଁ ନେଇଛେଁ 4 ଚାମଚ। ଆପଣ ଯଦି ପତଲା ଦହି ଟିକେ ନେବେ ବୋଲେ ସେଇ ହିସାବରେ କମ୍ ବେଶୀ କରିକି ନେଇପାରିବେ। ତାରପରେ ଏଥିରେ ଦେମା 2 ଚାମଚ କଞ୍ଚା ସୋରିଷ ତେଲ, ବିନା ଗରମ କରିକରି। ତାରପରେ ସବୁକେ ଏନ୍ତା ଭଲକି ସାନିଦେମା, ଯେନ୍ଥିରେ କି ଆମ୍ବୁଲଟା ବଢ଼ିଆ ହେଇକରି ସାନି ହେଇଯିବା ଆଉ ବହୁତ ହି ବଢ଼ିଆ ଏକଦମ ଚଟପଟା ହେଇକରି ଗୋଟେ ମିକ୍ସଚରଟେ ରେଡ଼ି ହେବା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆମର ଏ ଆମ୍ବୁଲ ଚଟକାଟା, ଦେଖବା ଲାଗି କେତେ ୟମି ଦିଶୁଛେ। ଏଇଟା ନୁହେଁ ରନ୍ଧା ହୋଇଥାଏ। ଆଉ ଏଛେଙ୍କା ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ହେଥିର୍ ଲାଗି ଗ୍ୟାସ୍ ଅନ୍ କରିକିରି ମୁଇଁ ଗୋଟେ କଢ଼େଇରେ ଗରମ କରିଛେଁ। କଢ଼େଇଟା ଆମର ଗରମ ହେଇ ଆସିଲାନ। ଏଛେଙ୍କା ଗରମ କଢ଼େଇରେ ଆମେ ବିନା ତେଲ ଦେଇକିରି ଡାଇରେକ୍ଟ ଆମର ଇ ଆମ୍ବୁଲ ଚଟକାକେ ଦେମା। ତାରପରେ ଆମେ ଏଥିରେ ଦେମା ଚିନି। ଆଉ ଦେଖୁନ୍, ମୁଇଁ ନଉଛେଁ 1 ଚାମଚ, ଆଉ ଟିକେ ବାଗି ଏଥିରେ ଦେମି, ମାନେ ନିଜ ଟେଷ୍ଟ ଅନୁସାରେ ଆପଣମାନେ ଏଥିରେ ଚିନିଟା ଆଡ଼୍ କରିବେ। ତାର ଜାଗାରେ ଗୁଡ଼ ବି ଦେଇପାରିବେ। ଯଦି ଆପଣମାନେ ଇ ଝୋଲ୍କେ ଟିକେ ବେଶୀ ମିଠା କରବାକେ ଚାହିଁବେ ବୋଲେ ସେ ହିସାବରେ କମ୍ ବେଶୀ କରି କରି ଆପଣ ଚିନି କି ଗୁଡ଼ ଆଡ଼୍ କରିବେ। ତାରପରେ ସବୁକେ ଏନ୍ତା ଭଲକି ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ତାରପରେ ଆମେ ଏଥିରେ ଦେଇଦେମା ପାଏନ୍। ଆଉ ଯେନ୍ ଗିନାରେ ଆମ୍ବୁଲ ଚଟକାଟା ବନେଇଥିଲା, ସେଥିରେ ପାଏନ୍ ଦେଇ ଦେଇକରି ଏଛେନ୍ ଦେଖୁନ୍, ମୁଇଁ ଏଥିରେ ଦେଇଦେଲି। ଆଉ ତାରପରେ ଆଉ ଥରେ ସବୁକେ ଭଲ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ତାରପରେ ଆମେ ଏଟାକେ କଭର କରିଦେମା ଆଉ ଫୁଟବା ଛାଡ଼ିଦେମା ମିଡ଼ିୟମରୁ ଲୋ ଫ୍ଲେମ୍ରେ। 5ରୁ 7 ମିନିଟ୍ ମିଡ଼ିୟମ୍ ଲୋ ଫ୍ଲେମ୍ରେ ବସଲା ପରେ ଆମର ଏ ଆମ୍ବୁଲଟା ରେଡ଼ି ହେଇଯିବା। ଆଉ ଏ ଭିତରେ ଏଟାକେ ଆମର ଖୋଲିକରି ଘାଟବାର୍ କି ଦେଖବାର୍ ନାଇଁନ, ପୁରାପୁରି ଏଇଟା କଭର କରିକିରି ଏଟାକେ ହେବାକେ ଛାଡ଼ିଦେବେ। ଆଉ ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମରୁ ଲୋ ରଖିଥିବେ, ଆଉ ଥରେ କହିଦେଉଛେଁ। 5 ମିନିଟ୍ ପରେ ଏଟା ଆମେ କଭରଟା ଖୋଲିକି ଦେଖମା। ଆଉ ଦେଖୁନ୍, ଆମ୍ବୁଲଟା ଆମର ବଢ଼ିଆକି ଫୁଟୁଛେ, ଜଣା ପଡ଼ୁଛେ।
ଆଜ୍ଞା, କଭରଟା ଖୋଲିକି ଆମେ ଦେଖମା। ଆଉ ଦେଖୁନ୍, କେତେ ବଢ଼ିଆ କି ରେଡ଼ି ହେଇଛେ ଆଉ ବହୁତ ସୁନ୍ଦର ଦିଶୁଛେ ଆମ୍ବୁଲର ଆମର ଇ ଚଟକାଟା। ପରେ ସବୁକେ ଏନ୍ତା ଘାଣ୍ଟି ଦେଇକରି ଆମେ ଭଲ୍ କରି ମିକ୍ସ କରିଦେମା। ଆଉ ଦେଖୁନ୍, କେତେ ବଢ଼ିଆ କରି ଆମର ଇ ଆମ୍ବୁଲ ଝୋଲଟା ରେଡ଼ି ହେଇଛେ ଯେ। ଦେଖୁନ୍, କେତେ ବଢ଼ିଆ ଆଉ କେତେ ସୁନ୍ଦର ହେଇଛେ। ଟିକେ ଖଟା, ଟିକେ ମିଠା, ଟିକେ ରାଗ, ଟିକେ ଚଟପଟା ହେଇକିରି ବହୁତ ବଢ଼ିଆ ହେଇକି ରେଡ଼ି ହେଇଛେ। ଆପଣମାନେ ଯଦି ଅରୁଆ ଭାତ ସାଙ୍ଗେ ଖାଇବେ କିଛି ପୂଜା ଦିନ ବୋଲେ ଏଇଟା ବନେଇ ପାରବେ ବିନା ଲେସୁନ୍ ଦେଇକରି। ଗ୍ୟାସ୍ର ଫ୍ଲେମ୍କେ ପୁରା ଅଫ୍ କରିଦେଇକରି ଏଛେନ୍କା ଆମେ ଏଥିରେ ଦେଇଦେମା କଟା ଧନିଆ ପତର। ତାରପରେ ସବୁକେ ଆଉ ଥରେ ଏନ୍ତା ଭଳି ଘାଣ୍ଟି ଦେମା ଆଉ ମିକ୍ସ କରିଦେମା, ଯେନ୍ଥିରେ କି ଆମର ଧନିଆ ପତ୍ର ଫ୍ଲେଭରଟା ବି ଆମ୍ବୁଲରେ ଆସିଯିବା। ଆଉ ଦେଖୁନ୍, ଏଛେନ୍କା ଆମର ଚଟପଟା ଆମ୍ବୁଲ ଝୋଲଟା ରେଡ଼ି ହେଇସାରିଛେ। ଏଛେନ୍କା ଏଟାକେ ଆମେ ସର୍ଭ କର୍ମା। ଆଜିର ଇ ରେସିପିଟା ଇ ପ୍ରୋସେସ୍ରେ ଥରେ ବନେଇକିରି ଖାଇ ଦେଖୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଗୋଟେ ପରଫେକ୍ଟ ସାଇଡ଼୍ ଡିଶ୍ଟେ, ଯେନ୍ଟାକି ଖଟା, ମିଠା, ଚଟପଟା ହେଇକି ରେଡ଼ି ହେଇଛେ। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗଲା ତ ଲାଇକ୍ଟେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏଇଟା ହେଉଛି ଆପଣଙ୍କ ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ଟେ। ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସାଙ୍ଗେ ସେୟାର ବି କରୁନ୍। ଆଜି ରହୁଛେଁ, ଫିର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।